Students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition Odia medium ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ତାହେଲେ ତମମାନେ ଆସ ଆଉ ସମସ୍ତେ eTuitionର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, eTuition join କର, eTuitionର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କର। ତାହେଲେ ତମମାନେ ଭଲରେ ପଢିପାରିବ। ତମମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଅପଲୋଡ ହେଉଛି, ସବୁ ସବଜେକ୍ଟ ପଢା ହଉଛି ଭଲରେ। ତାହେଲେ ତମମାନେ ପଢିପାରିବ ଆଉ ଭଲରେ ସବୁ ଜିନିଷ ବୁଝିପାରିବ, କିଛି ଜିନିଷ କଷ୍ଟ ଲାଗିବନି। ତାହେଲେ ଆସ ସମସ୍ତେ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଓକେ ପିଲାମାନେ, ଆମର କେତେଟା କ୍ଲାସ ଅଲରେଡି ସରିଗଲାଣି। କଣ ପଢିଛେ ଆମେ? ଚାପ୍ଟର 1 କମ୍ପ୍ଲିଟ କରିସାରିଲେଣି ଆମେ, ନାଇଁ? ଚାପ୍ଟର 1ର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ ଆମେ କମ୍ପ୍ଲିଟ କରିସାରିଲେଣି। ଯୋଉମାନେ ସେ ଭିଡିଓଜ ଦେଖିନ, ଯାଇକି ଦେଖିପାରିବ ଏ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲରେ। ତାହେଲେ ଚାଲ ଆଜି ପଢିବା। ପିଲେ, ଆମେ କଣ କରିଥିଲେ ପୂର୍ବ କ୍ଲାସରେ? ଅନୁଶୀଳନୀ ଏ ର କେତେଟା କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ନୁହେଁ? 4 ନମ୍ବର ଯାଏ ଆମେ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ଆଜି ତାହେଲେ ନେକ୍ସଟ ଯାହା କ୍ୱେଶ୍ଚିନ୍ ରହିଲା ତାକୁ ସଲ୍ଭ କରିବା। ଆଉ ଟିକେ ରିମାଇଣ୍ଡ କରିଦେବା ଆମେ କଣ ପଢିଛେ। ସେଟ୍ ଏବଂ ସେଟ୍ ର ପ୍ରକ୍ରିୟାରେ ଆମେ କଣ ପଢିଛେ? ୟୁନିୟନ ପଢିଛେ। କଣ ପଢିଛେ ରିମାଇଣ୍ଡ କରିଦେବା ଆମେ। ୟୁନିୟନ ପଢିଛେ, ଏ ୟୁନିୟନ ବି, ହଁ ନା ନାଇଁ? ଇଣ୍ଟରସେକ୍ସନ ପଢିଛେ। ଆଉ କଣ ପଢିଛେ? ଡିଫରେନ୍ସ ପଢିଛେ। ଆଉ କଣ ପଢିଛେ? ସାମଞ୍ଜସ୍ୟ ଅନ୍ତର ପଢିଛେ, ସିମେଟ୍ରିକ ଡିଫରେନ୍ସ ଯୋଉଟା, ହଁ ନା ନାଇଁ? ମନେ ପଡୁଛି ସମସ୍ତଙ୍କର? ଡେଲ ବି ଲେଖୁଥିଲେ ନା? ଇଣ୍ଟରସେକ୍ସନ କୁ କଣ ଲେଖୁ? ଏ ଇଣ୍ଟରସେକ୍ସନ ବି। ଆଉ କଣ? ଏ ମାଇନସ ବି, ଆଉ ଗୋଟେ ଏ ଡେଲ ବି। ଏତିକି ପଢିଥିଲେ ଟି? ମନେ ପଡୁଥିବ ସମସ୍ତଙ୍କର? ଓକେ, ତାହେଲେ ଚାଲ କରିବା ଆମେ ଆଉ ଯାହା କ୍ୱେଶ୍ଚିନ୍ ଅଛି। ଓକେ ପିଲେ, କଣ ଦେଇଛି ଦେଖ। ଆମକୁ ଦିଟା ସେଟ୍ ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ଆମକୁ ତିନିଟା ସେଟ୍ ଦେଇଛି। ଓକେ, ସେଟ୍ ମାନେ ସବୁବେଳେ କୁଟିଳ ବନ୍ଧନୀରେ ଥିବ, କେବେ ବି ବର୍ଗ ବନ୍ଧନୀ କି ଚନ୍ଦ୍ର ବନ୍ଧନୀରେ ରଖିବନି, ସବୁବେଳେ କୁଟିଳ ବନ୍ଧନୀ। ସେଟ୍ ର ମାନେ ହଉଛି କୁଟିଳ ବନ୍ଧନୀରେ ଉପାଦାନକୁ ରଖିବ। ଓକେ ବେଟା, ତାହେଲେ କଣ ଦେଇଛି ଆମକୁ? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। କଣ ମାଗିଛି ଦେଖ, ବହୁତ ସହଜ। ମନେ ପଡୁଛି ସମସ୍ତଙ୍କର? ବଣ୍ଟନ ନିୟମ, ସହଯୋଗୀ ନିୟମ, ଆଉ କଣ ପଢିଥିଲେ? କ୍ରମ ବିନିମୟ ନିୟମ ମନେ ପଡୁଛି? ଓକେ, ଏଇଟା ଆମକୁ କଣ ଦେଇଛି? A intersection B union B minus C କୁ ବାହାର କର, ଏତିକି ଦେଇଛି ନା? ତାଲିକା ପ୍ରଣାଳୀରେ ପଚାରିଛି। ତାଲିକା ପ୍ରଣାଳୀ ମାନେ କଣ? ଖାଲି ଆମେ ବ୍ରାକେଟ ଦେଇକି ଲେଖିବା, ହଁ ନା ନାଇଁ? ଚାଲ ତାହେଲେ କରିବା। କଣ ଦେଇଛି ଆମକୁ? ଦିଟା ବ୍ରାକେଟକୁ ଫର୍ଷ୍ଟ ସଲ୍ଭ କରିଦିଅ, ଏ ଇଣ୍ଟରସେକ୍ସନ ବି ବାହାର କରିଦିଅ। ଏ ଇଣ୍ଟରସେକ୍ସନ ବି ଯେ କେତେ ହବ? A B D E P, ଏତିକି ଅଛି ଟି? ଇଣ୍ଟରସେକ୍ଟ କରିଦିଅ। ଇଣ୍ଟରସେକ୍ସନ ମାନେ କଣ? ଯୋଉଟା ବୋଥ ଏ ରେ ଥିବ ଆଣ୍ଡ ବି ରେ ଥିବ, ହଁ ନା ନାଇଁ? ଦେଖିଦିଅ ତାହେଲେ କୋଉ କୋଉ ଉପାଦାନ ଏ ରେ ଅଛି ଏବଂ ବି ରେ ଅଛି। ଦେଖିଲ କୋଉଟା ଅଛି? କିଏ କହିବ କଣ କଣ ଅଛି? ଦେଖିଲ ପିଲେ, ବି ଅଛି ଏଠି, ଏ ରେ ବି ବି ଅଛି, ଏଠି ବି ଆମର ବି ଅଛି। ତାହେଲେ ବି ହେଲା, ଖୋଜିକି ବାହାର କରିଦିଅ। ଆଉ କଣ ଅଛି? ଏ ଅଛି, ଦେଖିଲ ଏଠି ଏ ଅଛି, ଏଠି ବି ଏ ଅଛି। ଆଉ ଅଛି କି? ଦେଖିଲ, ଡି ଅଛି ଏପଟେ? ନାହିଁ। ଇ ଅଛି କି ଏଠି? ନାହିଁ। ପି ଅଛି? ଦେଖିଲ, ପି ଅଛି ଆମର। ଦେଖ, ଏଠି ପି ଅଛି, ଏଠି ବି ପି ଅଛି। ତାହେଲେ ମୁଁ କଣ ପାଇଲେ? କୋଉ ସେଟ୍ ପାଇଲେ? ଏ ବି ପି ପାଇଲେ। ଏତିକି ପାଇଲେ। ସେଟ୍ର ଉପାଦାନ କଣ ରହିଲା ଆମର? ଏ, ବି ଆଉ ପି ରହିଲା। ନେକ୍ସଟଟା ବାହାର କରିଦିଅ। ନେକ୍ସଟ ବ୍ରାକେଟରେ ଆମକୁ କଣ ଦେଇଛି? ବି ମାଇନସ୍ ସି। ପିଲାମାନେ, ମନେ ପଡୁଛି ମାଇନସର ମାନେ କଣ କହିଥିଲି? ଗୋଟେ ସେଟ୍ର କୋଉ ଉପାଦାନ ଆର ସେଟ୍ରେ ନାହିଁ, ତାକୁ ଆମେ ମାଇନସ୍ କହୁନା ନାହିଁ? ଅନ୍ତର ଆମେ ତାକୁ କହୁନା। ତାହେଲେ ଲେଖିଦବା ଆମେ ବି ସେଟ୍ କଣ ଦେଇଛି? ବି ଦେଇଛି, ପି ଏ ଲେଖିଦବ ଫର୍ଷ୍ଟ ସମସ୍ତେ, ୱାଇ ଏକ୍ସ ସେତିକି ଦେଇଛି ଟି। ମାଇନସ୍ ସି କଣ ଦେଇଛି? N X Z S T, ଏତିକି ଦେଇଛି। ଓକେ ପିଲେ, ଏବେ କିଏ କହିବ ବି ମାଇନସ୍ ସି ଆମର କେତେ ବାହାରିବ? ବି ମାଇନସ୍ ସି ର ମାନେ କଣ? ବି ର କୋଉ ଉପାଦାନ ସି ରେ ନାହିଁ। ତାହେଲେ ଆମେ କୋଉଟା ବାଛିଦବା? କଣ କଣ ଅଛି ଫାର୍ଷ୍ଟ ବାଛିଦବା। ତାହେଲେ ଯେତିକି ତାକୁ ଛାଡିକି ଲେଖିଦବା। କଣ ଅଛି ଦେଖିଲ? ବି ଅଛି କି ଏଠି? ନାହିଁ।
ପି ଅଛି କି ଏଠି? ନାହିଁ। ଆଉ ଏନ୍ ଅଛି? ଦେଖିଲ, ଏନ୍ ଅଛି, ଏ ନାହିଁ। ଏମ୍ ଦେଖିଲ, ଅଛି? ନାହିଁ। ଏକ୍ସ ଦେଖିଲ, ଅଛି? ଅଛି, ଗାର ମାରିଦବ, ଯୋଡ଼ା ଯୋଡ଼ା ଅଛି। ୱାଇ ଦେଖିଲ, ଅଛି? ଅଛି କି? ନାହିଁ। ତାହେଲେ ଆମର କଣ ବାହାରିଲା? ଏନ୍ ଆଉ ଏକ୍ସ ଏଥିରେ ବି ଅଛି, ଏଥିରେ ବି ଅଛି, ହଁ ନା ନାଇଁ? ବି ସି ଦିଟା ଯାକରେ ଏନ୍ ଆଉ ଏକ୍ସ ଅଛି। ତାହେଲେ ଆମର କଣ ନାହିଁ? ବି ନାହିଁ, ପି ନାହିଁ, ଏ ବି ନାହିଁ, ତାପରେ ଏମ୍ ବି ନାହିଁ, ତାପରେ ୱାଇ ବି ନାହିଁ। ହେଲା? ତାହେଲେ ଆମେ କଣ ପାଇଲେ? ବି ମାଇନସ୍ ସି ପାଇଲେ, B P A M Y ପାଇଲେ। କରିଦିଅ। ତାପରେ ୟୁନିୟନ ଦେଇଛି ନା, ଏ ଇଣ୍ଟରସେକ୍ସନ ବି ୟୁନିୟନ। ଏବେ ସମସ୍ତେ କରିପାରିବ, ହଁ ନା ନାଇଁ ପିଲେ? ଆରାମସେ କରିଦବ। ୟୁନିୟନ ତମମାନଙ୍କୁ ବହୁତ ସହଜ ଲାଗେ। କରିଦିଅ। A B B union B P A M Y ଦେଖିଦେଲ, କଣ ହବ? କୋଉଟା ରିପିଟ୍ ହେଇଛି ଦେଖିଦିଅ। ଆମେ କଣ କରୁ? ରିପିଟ୍ ଯୋଉଟା ହେଇଥାଏ ଦିଥର ଆମେ ଲେଖୁନି, ଗୋଟେ ଥର ଲେଖୁ। ତାହେଲେ ମୁଁ କଣ ଲେଖିବି? ଦେଖି ଚାଲ, ଏ ଅଛି, ବି ଅଛି, ପି ଅଛି। ଦେଖ, ଇଣ୍ଟରସେକ୍ଟ ସବୁଥିରେ ଦିଟା ଯାକରେ ଅଛି। ତାପରେ ଏମ୍ ୱାଇ। ତାହେଲେ ଗୋଟେ ଗୋଟେ ଥର ଲେଖିଦେଲି ସବୁକୁ ଆଉ ଏମ୍ ୱାଇ କୁ ରଖିଦେଲି। ତାହେଲେ ହେଇଗଲା ଆମର। ତାହେଲେ କେତେ ପାଇଲେ? ସେଟ୍କୁ ତାଲିକା ପ୍ରଣାଳୀରେ ଲେଖିଦେଲେ। ତାଲିକା ପ୍ରଣାଳୀ ମାନେ କଣ? ଖାଲି ଆମେ କୁଟିଳ ବନ୍ଧନୀ ଦେଇକି ରଖିଦବା। ମନେ ରହିଲା? ଏମିତି ଯଦି ଦେଇଥିବ କିଛି ବି କରିପାରିବ। ତାହେଲେ ଆଉ ଯାହା ବିଟ୍ ଗୁଡା ଅଛି ପିଲେ, 1, 2, ଏଗୁଡା ସବୁ ନିଜେ ନିଜେ କରିବ। ମୁଁ ଖାଲି ଥର୍ଡ ବିଟ୍ଟା କରିଦେଇଛି। ଓକେ ବେଟା, ସମସ୍ତେ ପ୍ରାକ୍ଟିସ କରିବ, ନିଜ ନିଜ ଖାତାରେ କରିକି ରଖିବ। ଓକେ, ଚାଲ ନେକ୍ସଟ କରିବା। ତାହେଲେ 6 ନମ୍ବର ଆମକୁ କଣ ଦେଇଛି? 6 ନମ୍ବର ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। ଏ ସେଟ୍ରେ କଣ ଅଛି? A B C D E ଅଛି। ବି ସେଟ୍ରେ ଅଛି A E I O U। ହେଲେ ଦର୍ଶାଅ ଯେ A minus B intersection B minus A is equal to phi ହବ। ଫାଇ ମାନେ କଣ? ଶୂନ୍ୟ ସେଟ୍ ନା? ଶୂନ୍ୟ ସେଟ୍ ମାନେ କଣ? ତା ଭିତରେ କିଛି ବି ଉପାଦାନ ରହିବ ନାହିଁ। ଓକେ ବେଟା, ତାହେଲେ କଣ କରିବା ଆମେ? କଣ କହିଥିଲି ତମମାନଙ୍କୁ? ଫର୍ଷ୍ଟ ବ୍ରାକେଟ ସଲ୍ଭ କରିଦବ। ତାହେଲେ ଲେଖ, ବ୍ରାକେଟରେ ଆମର କଣ ଅଛି? ଏ ମାଇନସ୍ ବି କରିବା। ଚାଲ ଚାଲ କରିବା। ଇଣ୍ଟରେଷ୍ଟିଂ ଲାଗୁଛି ନା? ଭଲ ଲାଗୁଛି ନା ନାଇଁ କରିବାକୁ? ଭେରି ଗୁଡ୍, ସମସ୍ତଙ୍କୁ ଭଲ ଲାଗୁଥିବ। ଓକେ, ତାପରେ କଣ କରିବା? A E I O U କରିଦିଅ ପିଲେ। କେତେ ହବ କିଏ କହିବ? ଭେରି ଗୁଡ୍, କେତେ ହବ ପିଲେ ଦେଖିଲ? ଏ ମାଇନସ୍ ବି ର ମାନେ କଣ? ଏ ର କୋଉ ଉପାଦାନ ବି ରେ ନାହିଁ। କୋଉ ଉପାଦାନ ନାହିଁ ଦେଖିଲ? କୌଣସି ଉପାଦାନ ନାହିଁ। ଏଟା A B C D E ଅଛି, ଏଟା କଣ ଅଛି? A E I O U ଅଛି। ତାହେଲେ କଣ ଅଛି? ଖାଲି ଇ ଅଛି, ମାନେ ନାଇଁ? ଖାଲି ଇ କୁ ଛାଡ଼ିଦେଲେ ଆଉ କୌଣସି ଉପାଦାନ ଏଠି ନାହିଁ। ଆଉ ଏ ଅଛି, ଦେଖ, ଏ ଆଉ ଇ ଅଛି, ଆଉ କିଛି ଅଛି କି? ବି ସି ଡି ଅଛି ଏଠି? ନାହିଁ ବି ସି ଡି। ତାହେଲେ ମୁଁ କଣ ଲେଖିବି? B C D. କୋଉ ଉପାଦାନ ଅଛି? ତମକୁ ଯଦି ଏ ଇଣ୍ଟରସେକ୍ସନ ବି ପଚାରିଥାନ୍ତା କଣ କରିଥାନ୍ତ? ଦିଟା ଜାଗାରେ କୋଉଟା ଅଛି? ଏ ଇ ଅଛି, ଏପଟେ ବି ଏ ଇ ଅଛି। ଆଉ କିଛି ଅଛି କି କମନ? ନାହିଁ ଆଉ କିଛି। ତାହେଲେ ମୁଁ କଣ ଲେଖିବି? ବି ସି ଡି ବାହାରିଲା A minus B, B minus A କଲ। ବି ମାଇନସ୍ ଏ ତା ମାନେ କଣ? A E I O U। ଏଟା ଭାୟୋଲେଟର ଦେଇଛି, ଦେଖ, ସବୁ ଯାକ ସ୍ୱରବର୍ଣ୍ଣ ଅଛି ଏଠି। A B C D। Okay ପିଲେ, ଏଇଟା ବି ତମେ ଆରାମସେ କହିଦବ, ହଁ ନା ନାଇଁ? ତାମାନେ କଣ? ବି ର କୋଉ ଉପାଦାନ ଏ ରେ ନାହିଁ। କୋଉ ଉପାଦାନ ଅଛି ଫାର୍ଷ୍ଟ ଖୋଜି ଦିଅ। କୋଉ ଉପାଦାନ ଅଛି? ଏ ଇ ଅଛି। ଏଥିରେ ଦେଖିଦିଅ, ଏ ଆଉ ଇ ଅଛି। ତାହେଲେ କୋଉ ଉପାଦାନ ନାହିଁ? I O U ଲେଖିଦିଅ, I O ନାହିଁ। ଆମକୁ କଣ ପଚାରିଛି? A minus B intersection B minus A ଯେ ଫାଇ ହବ ବୋଲି ଦର୍ଶାଅ। କରିଦିଅ। ଏଟା ତ ଦେଖିଲେ ବି ଜଣା ପଡୁଛି, ଆମେ ଦେଖିଦେଲେଣି ଅଲରେଡି ବାହାର କରିକି। ତାହେଲେ A minus B intersection B minus A କରିଦିଅ ପିଲେ, କଣ ବାହାରିବ ଆମର? ବି ସି ଡି ବାହାରିଛି। ଏ ମାଇନସ୍ ବି ଇଣ୍ଟରସେକ୍ସନ କଣ ଅଛି? I O U. କଣ ହବ ବେଟା, କିଏ କହିବ? ଦେଖିଲ, ଦି ଜଣଙ୍କ ଭିତରେ କିଛି ସାଧାରଣ ପଦ ଅଛି କି? ସାଧାରଣ ପଦ ଅଛି ନାହିଁ, କାହିଁକିନା ଏଥିରେ ବି ସି ଡି ଅଛି, ଏଥିରେ I O U ଅଛି, ହଁ ନା ନାଇଁ ବେଟା? ତାହେଲେ ମୁଁ କ'ଣ ଲେଖିପାରିବି? କିଏ କହିବ? ଶୂନ୍ୟ ସେଟ୍ ହବ, କାହିଁକିନା ଦି ଜଣ ଭିତରେ କିଛି ବି କମନ ନାହିଁ। ତାହେଲେ ଶୂନ୍ୟ ସେଟ୍ ଅର୍ କ'ଣ ଲେଖୁ ଆମେ? ଶୂନ୍ୟ ସେଟ୍କୁ ଫାଇ ବୋଲି ଲେଖୁ, ହଁ ନା ନାହିଁ? ବାହାରିଗଲା। ତାହେଲେ ହେଇଗଲା ଆମର ପ୍ରୁଫ, ପ୍ରୁଭଡ। ତାହେଲେ ଲେଖିଦବ proved is equal to 5, that is proved ହେଲା। ବୁଝିପାରିଲ ସମସ୍ତେ? ଆଉ ଯାହା ବିଟ୍ ରହିଲା, ଯୋଉ ପଏଣ୍ଟସ୍ ଗୁଡାକ ଅଛି, ସେଗୁଡ଼ା ତମେ ନିଜେ ନିଜେ ସଲ୍ଭ କରିବ ଖାତାରେ। ଓକେ, ଭେରି ଗୁଡ୍। ଚାଲ ନେକ୍ସଟ ପଢିବା। ତାହେଲେ 7 ନମ୍ବରରେ କ'ଣ ଦେଇଛି? ୱାଓ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏଟା ତମେ ସମସ୍ତେ ଜାଣିଛ। ଭେନ୍ ଚିତ୍ର ଆମେ କାହାକୁ କହୁ ପିଲେ? ଗୋଲ ଗୋଲ କରିକି କରୁନା, ତାକୁ ଆମେ ଭେନ୍ ଚିତ୍ର କହୁନା। ଓକେ, ତାହେଲେ ଦେଖ କ'ଣ ଦେଇଛି। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଦେଖ, ଫର୍ଷ୍ଟରେ ଆମକୁ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ ବି ଦେଇଛି, ୟୁନିୟନ ଏ ମାଇନସ୍ ବି ଦେଇଛି। ତ ଭେନ୍ ଚିତ୍ର ଯେତେବେଳେ ଦେଇଥିବ ପିଲେ, ମନେ ରଖିବ, ଯେତେବେଳେ ବ୍ରାକେଟ ଦେଇଛି ନା, ଆମକୁ ଫାର୍ଷ୍ଟ ବ୍ରାକେଟଟା କରିଦେବା, ତାହେଲେ ଆମକୁ ସହଜ ହବ। କ'ଣ କରିବା ଆମେ? ବ୍ରାକେଟ କରିଦେବା। ଚାଲ ଇଣ୍ଟରସେକ୍ସନ ବି କରିଦିଅ ଫାର୍ଷ୍ଟ। ମୁଁ ଏ କଲି, ଏଟାକୁ ଏ ସେଟ୍ ନେଲି, ବି ସେଟ୍ ନେଲି, ତାକୁ ବି ସେଟ୍ ନେଲି। ଓକେ ବେଟା, ତାହେଲେ ଏ ଇଣ୍ଟରସେକ୍ସନ ବି ମୁଁ କୋଉଟାକୁ ଲେଖିବି ପିଲେ? ଏ ଇଣ୍ଟରସେକ୍ସନ ବି କୋଉଟା ହବ? ଏତିକି ଦେଖିଲ, ଇଣ୍ଟରସେକ୍ସନ ବି ଏତିକି ଏରିଆ ନା ନାହିଁ? ଏତିକି ଏରିଆ ଯୋଉଟା ଏ ରେ ଥିବ, ବି ରେ ଥିବ, କୋଉଟା? ଏତିକି ଏରିଆ ଏ ଇଣ୍ଟରସେକ୍ସନ ବି। ଆଉ କ'ଣ ଦେଇଛି? ୟୁନିୟନ କରିକି କହିଛି ଏ ମାଇନସ୍ ବି। ତାହେଲେ ମୁଁ ଏ ମାଇନସ୍ ବି କଲି। ତମାନେ ଜାଣିଛ ଅଲରେଡି ଏ ମାଇନସ୍ ବି ଆମେ କେମିତି କରୁ। କିଏ କହିବ ଏ ମାଇନସ୍ ବି କୋଉଟା ହବ? ଏଟାକୁ ଏ ନେଲି, ଏଟାକୁ ବି ନେଲି। ଓକେ ବେଟା, ତାହେଲେ ଏ ମାଇନସ୍ ବି ମୁଁ କୋଉଟା ଲେଖିବି? ଏ ର କୋଉ ଉପାଦାନ ବି ରେ ନାହିଁ? କୋଉ ଉପାଦାନ ବି ରେ ନାହିଁ? ଏତିକି ତ ଅଛି, ଇଣ୍ଟରସେକ୍ସନ ଏତିକି, ତାମାନେ ଏ ରେ ଅଛି, ବି ରେ ଅଛି, କୋଉ ଉପାଦାନ ନାହିଁ? ଏତିକି ଏରିଆ ଆମର ବି ରେ ନାହିଁ। ଏଟା ଖାଲି ଏ ର, ମାନେ ନାଇଁ? ଏତିକି ଆମର ଖାଲି ଏ ର। ତାହେଲେ ଆମେ ପାଇଲେ କେତେ? ଏତିକି ପାଇଲେ। ଦିଟା ଯାକକୁ କ'ଣ କରିବାର ଅଛି? ୟୁନିୟନ କରିଦିଅ। ଏତିକି ଦେଇଛି ଟି, ଦିଟା ଯାକକୁ ୟୁନିୟନ କରିଦିଅ, ମାନେ ୟୁନାଇଟ୍ କରିଦିଅ। ତାହେଲେ ମୁଁ କ'ଣ ପାଇବି? ଦେଖିଦେଲ ପିଲେ, କ'ଣ ପାଇବି? Is equal to ମୁଁ କ'ଣ ଲେଖିପାରିବି? ଏ ବି କରିଦେଲି, ଦିଟା ସେଟ୍ A and B. Okay ବେଟା, ତାହେଲେ ମୁଁ କ'ଣ କରିବି? ଦେଖ, ଏଠି ଇଣ୍ଟରସେକ୍ସନ ଅଛି, ଏପଟେ ଏଟା ବି ଅଛି। ତାହେଲେ ମୁଁ କେତେ ପାଇଗଲି ଟୋଟାଲ? କିଏ କହିବ? ଟୋଟାଲ ଏ ମିଳିଗଲା ଆମକୁ। ଦେଖିଲ, ଇଣ୍ଟରସେକ୍ସନ ସହିତ ଏ ମାଇନସ୍ ବି। ଦେଖିଲ, ଏତିକି ମିଳିଗଲା ଆମକୁ, ଟୋଟାଲ ଏ ସେଟ୍ ମିଳିଗଲା, ହଁ ନା ନାଇଁ? ତାହେଲେ ଏଇଟା ହେଲା ଆମର କ'ଣ? A intersection B union A minus B। ଏଇଟା ହେଇଗଲା। ଦେଖିଲେ ପିଲେ, ଇନ୍ ଅଦର ୱାର୍ଡ, ଅଲଗା ୱେରେ ଆମେ କ'ଣ କହିପାରିବା? Is equal to A set ହେଲା ପିଲେ। ଦେଖିଲ, ଏ ସେଟ୍ ହେଲା ନା ନାଇଁ? ଟୋଟାଲ ଏ ସେଟ୍ ଆମେ ପାଇଲେ ଏତିକିରେ। ଭେରି ଗୁଡ। ଏ ସେଟ୍ ନା ନାଇଁ? ଏ ସେଟ୍ ପାଇଲେ। ଓକେ, ଯଦି ତମକୁ ବି ମାଇନସ୍ ଏ ଦେଇଥାନ୍ତା, A intersection B union B minus A ଯଦି ଦେଇଥାନ୍ତା। ଆଉ ଗୋଟେ ଜିନିଷ ମୁଁ ଖାଲି କହିଦଉଛି, ଏଠି ଯଦି ଏ ଇଣ୍ଟରସେକ୍ସନ ବି ୟୁନିୟନ ଯେମିତି ଏ ମାଇନସ୍ ବି ଦେଇଛି, ସେଠି ଏମିତି ଦେଇଥାନ୍ତା ବି ମାଇନସ୍ ଏ, ତାହେଲେ କ'ଣ ହେଇଥାନ୍ତା? କୋଉ ସେଟ୍ ହେଇଥାନ୍ତା ପିଲେ? ବି ସାଇଡ୍ଟା ନେଇଥାନ୍ତେ, ତାହେଲେ ଏଇଟା ହେଇଥାନ୍ତା କୋଉ ସେଟ୍? ବି ସେଟ୍ ହେଇଥାନ୍ତା ଟୋଟାଲ, ହଁ ନା ନାଇଁ? ବୁଝିପାରୁଛ ସମସ୍ତେ କ'ଣ କହୁଛି ମୁଁ? ତାହେଲେ ଏଇଟା ଆମର ହେଇଥାନ୍ତା ବି ସେଟ୍। ଏଇଟା ଆମେ କ'ଣ ପାଇଲେ? ଟୋଟାଲ ଏ ସେଟ୍ ପାଇଲେ, ହଁ ଟି? ଭେରି ଗୁଡ୍। ଚାଲ ତାହେଲେ ନେକ୍ସଟ କରିବା। ଆଉ ଯାହା ବିଟ୍ ରହିଲା, ତମମାନେ ନିଜେ ନିଜେ ଭେନ୍ ଚିତ୍ର ଅଙ୍କନ କରିବ। ଚାଲ ପିଲେ, ନେକ୍ସଟ କରିବା। A union B minus A intersection B ଦେଇଛି। କ'ଣ ଦେଇଛି? ଏ ୟୁନିୟନ ବି, ଆଉ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ ବି ରୁ ମାଇନସ୍ କରିବା। ତାହେଲେ ଏ ୟୁନିୟନ ବି କରିଦିଅ, ଇଣ୍ଟରସେକ୍ସନ ବି କରିଦିଅ। ଏ ୟୁନିୟନ ବି କୋଉଟା? ଏ ୟୁନିୟନ ବି ଟୋଟାଲ, ହଁ ନା ନାଇଁ? ଟୋଟାଲଟା ହେଲା ଆମର ଏ ୟୁନିୟନ ବି। କରିଦିଅ ଏ ୟୁନିୟନ ବି। ସବୁ ଯାକ ଆମର ଏ ୟୁନିୟନ ବି, ସବୁ ଯାକ ଏରିଆ ଏ ୟୁନିୟନ ବି ରେ ରହିଲା। ତାହେଲେ ଟୋଟାଲ ଏ ବି ରହିବ, ବି ବି ରହିବ, ଇଣ୍ଟରସେକ୍ସନ ବି ରହିବ, ସବୁ ଯାକ ଏରିଆ ରହିଲା ବି ଆମର ଏଇଟା ଟୋଟାଲଟା। ଓକେ ବେଟା, ଠିକ ଅଛି। ତାହେଲେ ନେକ୍ସଟ ଆମକୁ କ'ଣ କରିବାର ଅଛି? ଏ ଇଣ୍ଟରସେକ୍ସନ ଜାଣିଛୁ ଆମେ already. A intersection B, A intersection B କୋଉଟା କିଏ କହିବ?
ଯୋଉଟା ଉଭୟ ଏ ଆଉ ବି ରେ ଥିବ, କୋଉଟା? ଏଇଟା, ହଁ ନା ନାଇଁ? ଏ ର ବି ଏରିଆ, ବି ର ବି ଏରିଆ, ତାଙ୍କ ଜଏଣ୍ଟ ପ୍ରପର୍ଟି ଏଇଟା। ଏ ର ବି ଅଛି, ବି ର ବି ଅଛି, ହଁ ନା ନାଇଁ ପିଲେ? ଓକେ, ତାହେଲେ ଆମକୁ କଣ କହିଛି? ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି କୁ ମାଇନସ କରିଦିଅ। ତାମାନେ କଣ କରିବା ଆମେ? ମାଇନସ ର ମିନିଂ କଣ? ୟାର କୋଉ ଏରିଆ ସେଥିରେ ନାହିଁ, ୟାର କୋଉ ଉପାଦାନ ସେଥିରେ ନାହିଁ? ଦେଖିଲ ପିଲେ, ୟାର କୋଉ ଉପାଦାନ ସେଥିରେ ନାହିଁ? ଏତିକି ଉପାଦାନ ଅଛି, ଏତିକି ଏରିଆ ଅଛି, ଇଣ୍ଟରସେକ୍ସନଟା ଅଛି। ତାହେଲେ କୋଉଟା ନାହିଁ? ଏତିକି ଲେଖିବା। ଆଉ ଏ ଆଉ ବି ର ଯାହା ରହିଲା ସେତିକି ଏରିଆକୁ ଆମେ ଦର୍ଶେଇ ପାରିବା। ତାହେଲେ କଣ ହବ? ଏ ବି ଲେଖିଦେଲି। କୋଉ ଏରିଆ ହବ ତାହେଲେ? କିଏ କହିବ ପିଲେ? ଭେରି ଗୁଡ। କୋଉ ଏରିଆ ହବ? ଏ ର ଅଲଗା ଏରିଆ ଇଣ୍ଟରସେକ୍ସନ କୁ ଛାଡ଼ିକି ଆଣ୍ଡ ବି ର ଅଲଗା ଏରିଆ ଇଣ୍ଟରସେକ୍ସନ କୁ ଛାଡ଼ିକି ହବଟି? Very good. ତାହେଲେ ପିଲେ, ମତେ କିଏ କହିବ ଆକୁ ଆମେ କଣ କହୁ? କଣ କହୁ ଆମେ ଆକୁ? ଏତିକି ଆମେ କଣ କହୁ? ଏ ଡେଲ ବି କୋଉଠି? A minus B union B minus A ନା ନାଇଁ? ଏତିକି ଦେଖିଲ, ଏଇଟା ହଉଛି ଆମର ଏ ମାଇନସ ବି। ଏ ର ଏତିକି ଏରିଆ ବି ରେ ନାହିଁ, ହଁ ନା ନାଇଁ? ଆଉ ଏଟା କଣ? ବି ମାଇନସ ଏ। ତାହେଲେ ଏ ମାଇନସ ବି, ଏଟାକୁ ଆମେ ଅଦର ୱାର୍ଡରେ କଣ ଲେଖିପାରିବା? A minus B union B minus A, ହଁ ନା ନାଇଁ? ଏତିକିଟି ହେଇଗଲା ଭେନ୍ ଚିତ୍ର। ତାହେଲେ ସହଜ ନା ନାଇଁ? ଯୋଉଟା ଦେଇଥିବ ଦିଟାକୁ ଆମେ ଭେନ୍ ଚିତ୍ର ଡାଇଗ୍ରାମ କରିଦେଲେ, ତାପରେ ମିଶେଇ ଦେଲେ, ଯୋଉଟା ଦେଇଥିବ ସେଇଟା କରିଦେଲେ। ବୁଝିପାରିଲ ସମସ୍ତେ? କ୍ଲିୟର? ଭେନ୍ ଡାଇଗ୍ରାମ କରିପାରିବ ଏବେ ଯାହା ଦେଇଥିବ। ଓକେ, ନେକ୍ସଟ ଦେଖିବା ଚାଲ କଣ ଦେଇଛି। ଏକ ଉଦାହରଣ ନେଇ ଦର୍ଶାଅ ଯେ ଏତିକି ଇକ୍ୱାଲ ଟୁ ଏତିକି। କଣ ଦେଇଛି? ଏ ସେଟ୍ ବି ସେଟ୍ ନେଇଯାଅ, ଯାହା ବି ଦେଇଥିବ। ତମମାନେ ସମସ୍ତେ ଏବେ କରିସାରିବଣି, ଜାଣିସାରିଥିବ ଆମେ କେମିତି କରୁଛୁ। ମୁଁ ନେଇଗଲି ଏ ସେଟ୍ 1 2 3 4, ବି ସେଟ୍ ନେଇଗଲି 3 4 5 6। ମୋ ଇଚ୍ଛା ହେଲା ମୁଁ ଏତିକି ଉପାଦାନ ନେଲି। ତମମାନେ କହିବ ଆମେ ଅଲଗା ଉପାଦାନ ନେବୁ। ତମମାନଙ୍କ ଇଚ୍ଛା, କୋଉ ବି ଉପାଦାନ ନେଇକି କରିପାରିବ, ABCD ନେଇକି କରିପାରିବ, କିଛି ବି ନେଇକି କରିପାରିବ ପିଲାମାନେ। ଓକେ, ଆମେ କଣ କରୁ ଏଇ କ୍ଷେତ୍ରରେ? କିଏ କହିବ? Very good. LHS equal to RHS କରିବାର ଅଛି, ହଁ ନା ନାଇଁ? LHS ନେଇଯାଅ। କଣ ଅଛି? ବ୍ରାକେଟ। ଫର୍ଷ୍ଟ କଣ ସଲ୍ଭ କରିବା? ବ୍ରାକେଟ ସଲ୍ଭ କରିଦବ, ତାକି ଆମକୁ ଇଜି ହେଇଯିବ। ତାହେଲେ ଏ ମାଇନସ ବି ବାହାର କରିଦିଅ। କଣ ଅଛି? ଏ ମାଇନସ ବି କରିଦିଅ। ଏ ର କୋଉ ଉପାଦାନ ବି ରେ ନାହିଁ? 1 2 4 ମାଇନସ 3 4 5 6। ତାହେଲେ କୋଉ ଉପାଦାନ ବି ରେ ନାହିଁ? କୋଉଟା ଅଛି ଦେଖିଲ? 3 4 ଅଛି। କୋଉଟା ନାହିଁ? 1 2 ନାହିଁ। ଆଣ୍ଟି, ତାହେଲେ ହେଇଗଲା ଏ ମାଇନସ ବି 1 2 ହେଇଗଲା। ସିମିଲାରଲି ବି ମାଇନସ ଏ ବାହାର କରିଦିଅ ନେକ୍ସଟ ବ୍ରାକେଟଟା। ତାହେଲେ ବି ଲେଖିଲି ମୁଁ, କେତେ ନେଇଛି? 3 4 5 and 6। Okay ବେଟା, ବୁଝି ହଉଛି? ସମସ୍ତେ ବୁଝିପାରୁଛ? 1 2। ତାହେଲେ ମୁଁ କଣ ଲେଖିବି? କମନ କୋଉଟା ଅଛି? 3 4। ନାହିଁ କୋଉଟା? 1 2 ଆମର ନାହିଁ। ତାହେଲେ କଣ ଲେଖିଦବା? 1 2। Sorry, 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 very sorry. ଏଟା କଣ ଅଛି? 5 6, ହଁ ନା ନାଇଁ? 3 4 ଅଛି, ବି ମାଇନସ ଏ କରିଛେ, ତାହେଲେ କୋଉଟା ହବ? 5 ଆଣ୍ଡ 6 ହେଇଗଲା। ତାହେଲେ ୟୁନାଇଟ୍ କରିଦିଅ। କଣ ଦେଇଛି ଆମକୁ? A minus B union B minus A କେତେ ହବ? A minus B union B minus A, 1 2 union 5 6 କେତେ ହେଇଯିବ ପିଲେ? 1 2 5 6 ବାହାରିଲା, ବାହାରିଲା। LHS ଆମର କେତେ ତାହେଲେ? 1 2 5 and 6 ବାହାରିଲା। RHS କରିକି ଦେଖିବା ତାହେଲେ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ହଉଛି? A union B minus A intersection B ଅଛି। ତାହେଲେ ଏ ୟୁନିୟନ ବି ବାହାର କରିଦିଅ। ଆମେ କେତେ ନେଇଛୁ? 1 2 3 4 5 6 କରିଦିଅ। ତାହେଲେ ଏ ୟୁନିୟନ ବି RHS ଲେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି? ଏ ୟୁନିୟନ ବି ବାହାର କରିଦିଅ। 1 2 3 4, ସବୁବେଳେ କୁଟିଳ ବନ୍ଧନୀ କେବେ ବି ଭୁଲିବନି, ୟୁନିୟନ 3 4 5 କେତେ ହବ ତାହେଲେ ବେଟା? 1 2 3 4, ଯୋଉଟା ଦିଥର ଅଛି ଗୋଟେ ଥର ଲେଖିବାର ଅଛି, 5 6। ହଁ ଟି, କେତେ ସହଜ ଦେଖୁଥାଅ। ଏ ଇଣ୍ଟରସେକ୍ସନ ବି କେତେ ବାହାର କରିବା?
ଦିଟା ଯାକରେ କୋଉଟା ଅଛି? ଏ ଇଣ୍ଟରସେକ୍ସନ ବି ରେ ମାନେ କ'ଣ? ଯୋଉଟା ଉଭୟ ଏ ଆଉ ବି ର ଉପାଦାନ ହୋଇଥିବ, ତାକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହିବା। ତାହେଲେ ଉଭୟରେ କୋଉଟା ଅଛି କିଏ କହିବ? 3 ଆଣ୍ଡ 4। ଏଥିରେ ବି ଅଛି, ଏଠି ବି ଅଛି, 3 ଆଣ୍ଡ 4। ତାହେଲେ ଲେଖିଦେଲି 3 4 ହବଟି। ଓକେ, ତାପରେ କ'ଣ କରିବାର ଅଛି ଆମକୁ? A union B minus A intersection B ଏତିକି ଦେଇଛି ଟି, କରିଦିଅ। 1 2 3 4 5 6 minus A intersection B ଯେ କେତେ? 3 4। ଏତିକି ହଉଛି। ମାଇନସର ମାନେ କ'ଣ କିଏ କହିବ? ମାଇନସର ମାନେ କ'ଣ? ଓକେ, ମାଇନସର ମାନେ ହଉଛି ୟାର କୋଉ ଉପାଦାନ ଆର ସେଟ୍ରେ ନାହିଁ। କୋଉ ଉପାଦାନ ନାହିଁ ପିଲେ ଦେଖିଲ, କୋଉଟା ଅଛି? 3 4 ଅଛି। ନାହିଁ ତାହେଲେ କୋଉଟା? 3 4 ଏଠି ଅଛି, ସେଠି ବି ଅଛି, ତାହେଲେ ନାହିଁ କୋଉଟା? 1 2 5 6। Very good, 1 2 5 6। ତାହେଲେ କେତେ ବାହାରିଲା ଆମର RHS ରେ? 1 2 5 6। ଦେଖିଦେଲ ପିଲେ, LHS ରେ କ'ଣ ବାହାରିଥିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ବି ଆମର ବାହାରିଥିଲା 1 2 5 6। ପାଇଗଲେ? ଦିଟା ଯାକ ସମାନ ହେଇଗଲା। ଭେରି ଗୁଡ୍। ତାହେଲେ ଲେଖିପାରିବା କ'ଣ? ଦର୍ଶାଅ ଯେ ଏମିତି ଯୋଉଠି ଦେଇଥିବ ନା, ଦିଟା ବାହାର କରିଦେଲ, left hand side, right hand side, ତାପରେ କ'ଣ କରିବ? LHS is equal to RHS, proved ଲେଖିଦବ କି ପ୍ରମାଣିତ, ଆମେ ପ୍ରମାଣ କରିକି ଦେଖେଇଦେଲେ। ଓକେ ବେଟା, ବୁଝିହେଲା? ତାହେଲେ ଆଉ ଯାହା ବିଟ୍ ଗୁଡାକ ଦେଇଛି ତମମାନେ ନିଜେ ନିଜେ ସଲ୍ଭ କରିବ। ସେଟ୍ ଦିଟା ନେଇଯିବ, ନିଜେ ଆଜ୍ୟୁମ୍ କରିକି କୋଉ ବି ଉପାଦାନ ରଖିପାରିବ, ଖାଲି ଏମିତି ନାଇଁ କି 1 2 3 4 ରଖିବ। ଓକେ, କୋଉ ବି ସେଟ୍ରେ ଉପାଦାନ ରଖିପାରିବ, ତାପରେ ପ୍ରୁଫ୍ କରିକି ଦେଖେଇବ। LHS ର ସଲ୍ଭ କରିବ, RHS solve କରିବ, LHS equal to RHS ହବ, ତାପରେ ପ୍ରୁଫ୍ ଲେଖିଦବ। ଓକେ ବେଟା, ଭେରି ଗୁଡ୍। ତାପରେ ଦେଖ 9 ନମ୍ବର ଆମକୁ କ'ଣ ଦେଇଛି? IN ଦେଇଛି। IN କ'ଣ ଦେଇଛି? 1 2 3 4 dot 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 n ଦେଇଛି। ଓକେ, IN ଦେଇଛି ମାନେ nth term ଆମକୁ କେତେ ଦେଇଛି? 1 2 3 4। ଏଟା ଗୋଟେ ସେଟ୍ ଦେଇଛି, ଆଇଟା ଗୋଟେ ସେଟ୍ ନେଇଛି, ହଁ ନା ନାଇଁ? କୁଟିଳ ବନ୍ଧନୀ ମାନେ କ'ଣ? କିଛି କଷ୍ଟ ନାହିଁ, ଏଟା ଦେଖି ଭାବନି କି କିଛି କଷ୍ଟ ଦେଇଛି, କିଛି ନାହିଁ। ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ ଅଛି 1 2 3 4 ଡଟ୍ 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 n ଅଛି। ଓକେ ବେଟା, ତାପରେ କ'ଣ ଦେଇଛି? I20 minus I16 କେତେ ହବ? I16 minus I20 କୁ ତାଲିକା ପଦ୍ଧତିରେ ଲେଖ, ଦିଟା ଯାକ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଓକେ, ତାହେଲେ ମୁଁ ଲେଖିଲି IN ଯେ କେତେ? 1 2 3 4 dot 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 n ଦେଇଛି। ଓକେ, ଏତିକି ଦେଇଛି ଆମକୁ। ତାହେଲେ ମାନେ କ'ଣ? I1 କେତେ? I1 equal to 1। I2 ର ମାନେ କେତେ? I2 equal to 2। ହଁ ଟି, I3 equal to 3। ୟାର ମାନେ ଏଇଟା ନା ନାଇଁ? ଓକେ, ତା ମାନେ IN equal to n, ହଁ ନା ନାଇଁ? n ତମ ପଦ ମାନେ କ'ଣ? ଇନଫିନିଟି ଯାଏଁ ଲମ୍ବି ଚାଲିଛି, ଲମ୍ବି ଚାଲିଛି। ତାହେଲେ IN equal to n ଲେଖିପାରିବା। ସେମିତି ମୁଁ ଯଦି ତମମାନଙ୍କୁ କହିବି କି ପିଲାମାନେ ମତେ କୁହ କି I16 ଯେ କେତେ ହବ, I16 ଯେ କେତେ ହବ, ତମମାନେ କହିବ କି I1 ଯଦି 1 ହଉଛି ମ୍ୟାମ୍, I16 କେତେ ଲେଖିବା ଆମେ? 16 ଲେଖିବା, ହଁ ନା ନାଇଁ ବେଟା? I16 କେତେ ଲେଖିବା? 16 ଲେଖିବା ଟି। ଓକେ, I20 ଯେ କେତେ ଲେଖିବା? 20 ଲେଖିବା, ଏତିକି ଟି। କିନ୍ତୁ ସେ ଯଦି ସେଟ୍ ଦେଇଛି, ଦିଟା ସେଟ୍କୁ ତାଲିକା ପଦ୍ଧତିରେ ଲେଖ ପଚାରିଛି, ତାହେଲେ କ'ଣ କରିବା? ସେଟ୍ରେ କ'ଣ ରହିବ? 1ରୁ 16 ଯାଏଁ। ଯଦି ମୁଁ ତମକୁ ପଦ ପଚାରିଲି ତାହେଲେ ଏତିକି କହିବ। ଯଦି ମୁଁ ତମକୁ ସେଟ୍ ପଚାରିଲି କି I16 ସେଟ୍ ଲେଖ, ତାହେଲେ କ'ଣ କହିବ? ଯଦି IN ସେଟ୍ରେ 1ରୁ n ଯାଏଁ ରହୁଛି, ତାହେଲେ I16 ସେଟ୍ରେ କେତେ ରହିବ? କିଏ କହିବ? ଭେରି ଗୁଡ୍, 1 2 3 4 କେତେ ଯାଏଁ ରହିବ? 16 ଯାଏଁ। ହଁ ଟି। ସେମିତି I20 ଯଦି ମୁଁ କହିଲି ପିଲେ I20 ସେଟ୍ ଲେଖ, ତାହେଲେ କେତେ ଲେଖିବ? 1ରୁ 20 ଯାଏଁ ନା ନାଇଁ? 1 2 3 4 20 ଯାଏଁ। ହଁ ଟି, I20 ସେଟ୍ 1ରୁ 20 ଯାଏଁ ରହିବ। ସରିଗଲା। ଆମେ ଜାଣିଦେଲେ କି ପଦ ଆମେ କ'ଣ କ'ଣ ପାଇଲେ। I1 ପଦ ମାନେ 1। ଯଦି ସେଟ୍ ପଚାରିଥାନ୍ତେ କି I2 ସେଟ୍ ଲେଖ, I2 ସେଟ୍ ଲେଖ ଯଦି ପଚାରିଥାନ୍ତା, ତାହେଲେ କ'ଣ ରହିଥାନ୍ତା ଆମର? 1 2 ରହିଥାନ୍ତା। ଓକେ, ଏଇଟା ମୁଁ ଖାଲି ତମକୁ ପଦ କହିଛି। ସେଟ୍ କହିଲା ମାନେ 1ରୁ ସେତିକି ସଂଖ୍ୟା ଯାଏଁ ରହିବ ସେଟ୍ରେ। ଓକେ ବେଟା, ଓକେ, ତାହେଲେ ଏବେ ସେଟ୍ ଦିଟା ଆମକୁ ମିଳିଗଲା, କରିଦେବା। ଏବେ କ'ଣ ପଚାରିଛି ଆମକୁ? I 20 minus I 16। ବହୁତ ଇଜି, ସମସ୍ତେ କରିଦବ ଟି ଏବେ। ଏବେ ଜାଣି ହଉଛି? ଓକେ, ତାହେଲେ କ'ଣ କରିବା? I 20 minus I 16 ମାନେ କ'ଣ? 1, 2, 3, 4 up to 20, 20 ଯାଏଁ ଅଛି, ମାଇନସ୍ କେତେ ଅଛି? 1, 2, 3, 4 up to 16। ୟାର ମାନେ କ'ଣ? ମାଇନସ୍ର ମାନେ ୟାର କୋଉ ପଦ ଏଥିରେ ନାହିଁ। କୋଉ ପଦ ନାହିଁ ଦେଖିଦେଲା ପିଲେ, କୋଉ ପଦ ଏଥିରେ ନାହିଁ? ଭେରି ଗୁଡ୍, କୋଉ ପଦ ନାହିଁ? 1, 2, 3, 4, 16 ଯାଏଁ ଅଛି, ହଁ ନା ନାଇଁ? 16 ଯାଏଁ ଅଛି ଏଠି, ଏଠି ବି 16 ଯାଏଁ ଅଛି। ତାହେଲେ କୋଉଟା ନାହିଁ? 17 ପାଖରୁ ନାହିଁ। ତାହେଲେ ମୁଁ ଲେଖିପାରିବି ଏଥିରେ କୋଉଟା ରହିବ ତାହେଲେ? 17, 18, 19, 20। Very good. ତାପରେ ଯଦି ତମକୁ କ'ଣ ପଚାରିଛି ପିଲେ? I 16 minus I 20 ଦେଖିଦିଅ। I 16 minus I 20 ସେଟ୍କୁ ପଚାରିଛି। ତାହେଲେ I 16 କେତେ ଆମର ଅଛି? 1, 2, 3, 4 up to 16 minus ତାପରେ କ'ଣ ଦେଇଛି? 1, 2, 3, 4 up to 20 ପଚାରିଛି। ହଁ ଟି, ଦେଖିଲ ଏବେ ତାର ଓଲଟାଟା, ୟାର କୋଉ ପଦ ଏଥିରେ ନାହିଁ? I 16 ର କୋଉ ପଦ I 20ରେ ନାହିଁ? ଏଥିରେ 16 ଯାଏଁ ଅଛି, ଏଥିରେ ବି 16 ଯାଏଁ ଅଛି, ତା ସହିତ 17, 18, 19, 20 ବି ଅଛି। ତାମାନେ କ'ଣ ଆମେ ଜାଣିଲେ? ୟାର ସବୁ ଯାକ ପଦ ଏଥିରେ ଅଛି, ମାନେ ନାଇଁ? ସବୁ ଯାକ ପଦ I 16 ର I 20 ସେଟ୍ରେ ଅଛି। ତାମାନେ ଆମେ କ'ଣ ଲେଖିପାରିବା? କିଛି ପଦ ରହିବ ନାହିଁ। ତାମାନେ କ'ଣ? ଫାଇ ଅର୍ ଶୂନ୍ୟ ସେଟ୍। ହଁ ଟି, ହଁ ନା ନାଇଁ? ଶୂନ୍ୟ ସେଟ୍ କହୁ ଆମେ ଏଠି ତାକୁ, ଏମ୍ପଟି ସେଟ୍ କହୁଟି। ତାହେଲେ କେତେ ବାହାରିଲା ଆମର? I 20 minus I 16ରେ କ'ଣ ବାହାରିଲା? 17, 18, 19, 20 ବାହାରିଲା। Very good. ଆଉ ଏଠି କ'ଣ ବାହାରିଲା ଆମର? I 16 minus I 20 କେତେ ବାହାରିଲା? ଏମ୍ପଟି ସେଟ୍ ବାହାରିଲା। ବୁଝିହେଲା ପିଲେ କ'ଣ କହୁଛି? I 20 minus I 16 ବାହାରିଲା 17, 18, 19, 20। I 16 minus I 20 ବାହାରିଲା ଏମ୍ପଟି ସେଟ୍, ଫାଇ ସେଟ୍। ଓକେ ପିଲେ, ଆଉ କେମିତି କଲେ? I N ଯଦି ଆମକୁ ଦେଇଛି 1, 2, 3, 4 dot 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 n, ତାହେଲେ ଗୋଟେ ଗୋଟେ ପଦ ଆମେ ଲେଖିଦେଲେ, ବୁଝିବା ପାଇଁ ଲେଖିଦେଲେ କି I 1 equal to ଏତିକି, I 2 equal to ଏତିକି। ସେଟ୍ ଯଦି ଲେଖିଲେ କେମିତି ଲେଖିଲେ? I N ସେଟ୍ରେ ଯଦି 1 ରୁ ଏନ୍ ଯାଏଁ ରହୁଛି, ତାହେଲେ I 2 ସେଟ୍ରେ କେତେ ରହିବ? 1 ରୁ 2 ଯାଏଁ ରହିବ। ଯଦି ମୁଁ କହିବି ପିଲେ I 6 ସେଟ୍ ଲେଖ, ତାହେଲେ କେତେ ଲେଖିବ? 1, 2, 3, 4, 5, 6, ହଁ ନା ନାଇଁ? ଏତିକି ଯାଏଁ ରହିବ ଟି। ସେମିତି ଯଦି ତମକୁ I 16 କହିଛି, କ'ଣ ଲେଖିବ? 1 ରୁ 16, ହଁ ନା ନାଇଁ? ଯୋଉଟା ଆମେ ଲେଖିଛେ। I 20 କ'ଣ ଲେଖିବା? 1 ରୁ 20 ଯାଏଁ ରହିବ। ତାହେଲେ ସେମିତି I 20 minus I 16 କରିଦେବା। I 20ର କୋଉ ଉପାଦାନ I 16ରେ ନାହିଁ ଲେଖିଦେଲେ 17, 18, 19, 20। ସେମିତି I 16ର I 20 minus ଯଦି କରିବା, 16ର କୋଉ ଉପାଦାନ ନାହିଁ, ସବୁ ଉପାଦାନ ଅଛି, ତାହେଲେ କ'ଣ ହବ? ସବୁ ଅଛି ମାନେ ଫାଇ, ଏମ୍ପଟି ସେଟ୍। ସେଇ ସେଟ୍ରେ କୌଣସି ଉପାଦାନ ରହିବ ନାହିଁ। ବୁଝିହେଲା ପିଲେ? କ୍ଲିୟର? ଆଉ ଯାହା ନମ୍ବର ରହିଲା ତମମାନେ ନିଜେ ନିଜେ ସଲ୍ଭ କରିବ। ଓକେ ବେଟା, ତାହେଲେ ଆମର ସେଟ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଅଲଗା ଟପିକ ପଢିବା, ନେକ୍ସଟ ଚାପ୍ଟର। ଓକେ ପିଲେ, ଚାଲ। Thank you everyone. ଇଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ତମମାନେ ନିହାତି ଯାଇକି ଫଲୋ କର। ଯଦି କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, ଏଇ ନମ୍ବରରେ ତମମାନେ କଲ୍ କରିକି ବୁଝିପାରିବ କେମିତି ପାଠ ପଢ଼ିବ, ଭଲରେ ବୁଝିବ ସବୁ ବିଷୟରେ। ସ୍ପେଶାଲି ତମମାନଙ୍କ ପାଇଁ ଇ ଟ୍ୟୁସନ ବହୁତ ଇନୋଭେଟିଭ ପ୍ଲାଟଫର୍ମ ନେଇକି ଆସିଛି, ତମମାନେ ନିହାତି ଜଏନ୍ କର। ଇ ଟ୍ୟୁସନକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କର ଆଉ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର ଆଉ ଭଲରେ ପାଠ ପଢ଼ ପିଲେ। Thank you everyone. ଆଉ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା।